ହ୍ୟାଲୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଏଇଠି ମୁଁ ସକାଳୁ ଉଠି ପଳେଇଥିଲି ଷ୍ଟେସନ୍ ଆଉ ଦିବ୍ୟା କହିଥିଲି 9ଟାରେ ଆସିବ, ସିଏ ହଲି ତୋଲି ଗପିକି ଆସୁଛି 9:30। ତାପରେ ଆମେ ପଳେଇଥିଲୁ ଭୁବନେଶ୍ୱର। ଆଉ ଆମକୁ କିଛିଟା ବହି କିଣିବାର ଥିଲା, ତ ବୁକ୍ ଷ୍ଟୋର୍ ଯାଇକି ଯାହା ବି ଆଣିବାର ଥିଲା ଆଣିଦେଲୁ। ସେଇଠୁ ପଳେଇଥିଲୁ ମାର୍କେଟ ବିଲ୍ଡିଂ, ଭାଇଙ୍କ ସହିତ ବାର୍ଗେନିଂ କରିକି ଗୋଟେ ଚପଲ କିଣିଦେଲି। ତାପରେ ଯାଇଥିଲୁ ଫ୍ୟାସନ୍ ସିଟି, ସେଇଠି ଡ୍ରେସ୍ର ଟିକେ ଆଡ଼ଭର୍ଟାଇଜମେଣ୍ଟ କଲି, ଯେଉଁଟା ପାଇଁ ମୋତେ ବିଲକୁଲ ପଇସା ମିଳିନି ଆଜ୍ଞା। ତାପରେ ଯାଇଥିଲୁ ଦହି ଗୁପଚୁପ୍ ଖାଇଲୁ ଗୋଟେ ପ୍ଲେଟ୍, ଯେଉଁଟାକି ବହୁତ ଟେଷ୍ଟ ଥିଲା। ବିଏମ୍ସି କେଶରୀ ମଲ୍ ସାମ୍ନାରେ ଥିଲା, ଖାଇଦେଲୁ ସେଇଠି। ତାପରେ ଫ୍ରୁଟ୍ ସାଲାଡ଼ ଖାଇଥିଲି, 20 ଟଙ୍କା ନେଲା, ବଟ୍ ବହୁତ କମ୍ ଦେଇଥିଲା ସେଥିରେ। ସେଇଠୁ ତାପରେ ବାହାରିକି ଆସିଯାଇଥିଲୁ। ଆସିଲା ବେଳେ ବାହାରେ ଗୋଟେ ଲେମ୍ବୁ ପାଣି ବଡ଼ ଗ୍ଲାସ୍ ଆଣିକି ପିଇଥିଲୁ। ଖରାକୁ ପୁରା ମଜା ଆସିଗଲା। ଆଉ ଦିବ୍ୟା ଜିଜ୍ଞାସା ଏଇଠି ପ୍ରେମୀ ଯୁଗଳ ଭଳିଆ ଲେମ୍ବୁ ପାଣି ପିଉଥିଲେ। ଜିଜ୍ଞାସା ଏଇଠି ପଳେଇଲା ଘରକୁ ଆଉ ତାକୁ ବାଏ ବାଏ କରିଦେଲୁ ଆଜ୍ଞା। ସେତିକିରେ ସରିନି ଭିଡ଼ିଓ। ଆମର ଏଇଠି ଖୋର୍ଦ୍ଧା ଷ୍ଟେସନ ସାମ୍ନାରେ ଜଣଙ୍କର ବାହାଘର ହେଉଥିଲା, ଆମେ ଚିହ୍ନି ନଥିଲୁ। 2:30 ବାଜିଲାଣି, ଭୋକ ପ୍ରବଳ। ଆମେ ଗଲୁ ଆଜ୍ଞା, ମାଗଣାରେ ପେଟେଟେ ଖାଇଦେଲୁ। କ୍ଷୀରି ଟେଷ୍ଟ ଥିଲା ବୋଲି 2 କପ୍ ପିଇଦେଲୁ, ଗୁପଚୁପ୍ ଗୋଟେ ଖାଇକି ପଳେଇ ଆସିଥିଲୁ। ବାସ୍, ଏତିକି ଥିଲା ଭିଡ଼ିଓଟି।